ଆଖିରେ ଲୁହ, ଛାତିରେ କୋହ, କାହାକୁ ବା କହିବେ ଏ ଦୁଃଖ? ଗାଁଟା ଯାକର ଲୋକେ ଏକାଠି ହୋଇଛନ୍ତି। ଚାଲିଛି ସୁନା ପୁଅର ଶେଷକୃତ୍ୟ। କାନ୍ଦବୋବାଳିରେ କମ୍ପୁଛି ପରିବେଶ। ସାମାନ୍ୟ ଚାଉମିନ ପାଇଁ ଆଜି ଦେବାକୁ ପଡ଼ିଛି ତାକୁ ଏତେ ବଡ଼ ପାଉଣା। ମାତ୍ର 14 ବର୍ଷର ପୁଅ, କ'ଣ ବା ତାର ଭୁଲ ଥିଲା? ଚାଉମିନ ଖାଇବାକୁ ବାପାଙ୍କୁ କହିଲା, ଆଉ ବାପା ବି ଡେରି ନକରି ପୁଅର ଇଚ୍ଛାକୁ ପୂରଣ କରିବା ପାଇଁ ସାଥିରେ ନେଇ ପହଞ୍ଚି ଯାଇଥିଲେ ଫାଷ୍ଟଫୁଡ୍ ଦୋକାନରେ। ହେଲେ କିଏ ଜାଣିଥିଲା ପୁଅର ଚାଉମିନ ଖାଇବାର ଆଶା ଆଶାରେ ହିଁ ରହିଯିବ। ଏମିତି ଘଟିଲା ଅଘଟଣ, ଶେଷରେ ଅଧାରେ ରହିଗଲା ପୁଅର ଶେଷ ଇଚ୍ଛା। ହଁ ଦର୍ଶକ ବନ୍ଧୁ, ଗତ 9 ତାରିଖର ଏ ଘଟଣା। ଚାଉମିନ ମାଗିବାକୁ ନେଇ ଜଣେ ନାବାଳକକୁ କାଠ ଫାଳିଆରେ ପିଟି ପିଟି ହତ୍ୟା ଅଭିଯୋଗ ପରେ ଆକ୍ସନ ମୁଡ୍ରେ ପୋଲିସ। ଯାଜପୁର ସଦର ପୋଲିସ ଯାଜପୁର ବ୍ଲକ ଉପାଧ୍ୟକ୍ଷ କମଳ ମଲ୍ଲିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଯାଜପୁର ସଦର ଥାନା ଅଧୀନ ସାହସପୁର ପଞ୍ଚାୟତ ଗୋବିନ୍ଦପୁର ଗ୍ରାମର ଶୁକଦେବ ଦାସ ଗତ 9 ତାରିଖ ରାତିରେ ସ୍ଥାନୀୟ ଶିବା ଛକର ଏକ ଚାଉମିନ ଦୋକାନକୁ ଯାଇ ଚାଉମିନ ମାଗିଥିଲେ। ଦୋକାନୀ ଅନିଲ କୁମାର ମଲ୍ଲିକ ଶୁକଦେବଙ୍କୁ ଚାଉମିନ ନ ଦେଇ ବହୁ ସମୟ ଧରି ଅପେକ୍ଷା କରାଇଥିଲା, ଯାହାକୁ ନେଇ ପରେ କଥା କଟାକଟି ହେବା ପରେ ଶୁକଦେବ ଏବଂ ତାଙ୍କ ସହିତ ଥିବା 14 ବର୍ଷର ପୁଅ ଶାନ୍ତନୁଙ୍କୁ ସଂଘବଦ୍ଧ ଭାବେ ଲୁହା ରଡ୍ ଏବଂ କାଠ ଫାଳିଆରେ ଆକ୍ରମଣ କରାଯାଇଥିଲା। ଘଟଣା ପରେ ଗୁରୁତର ଅବସ୍ଥାରେ ନାବାଳକ ଶାନ୍ତନୁଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଖବର ମିଳିଥିଲା। ଘଟଣା ପରେ ପରିବାର ଲୋକେ ଏନେଇ ଥାନାରେ ଅଭିଯୋଗ କରିବା ପରେ 37/25ରେ ଏକ ମାମଲା ରୁଜୁ କରାଯାଇଥିଲା। ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ପୋଲିସ ଗୁରୁତ୍ୱର ସହ ଗ୍ରହଣ କରିଥିଲା। ଏଥିରେ ସମ୍ପୃକ୍ତ ଥିବା ଯାଜପୁର ବ୍ଲକ ଉପାଧ୍ୟକ୍ଷ କମଳ ମଲ୍ଲିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ଅନ୍ୟ ଫେରାର ଅଭିଯୁକ୍ତମାନଙ୍କୁ ଖୋଜିବାକୁ ଚଢ଼ାଉ ଜାରି ରଖିଛି ପୋଲିସ। ଏଭଳି ଏକ ଘଟଣା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ସମସ୍ତ ଦୋଷୀଙ୍କୁ ଗିରଫ କରି କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି ଜୋର ଧରିଛି। ଯାଜପୁରରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।